ଦେଖିପାରୁଥିବେ, ମହାବାତ୍ୟା 25 ବର୍ଷ ହେଲାଣି ହେଇଥିଲା ଜଗତସିଂହପୁର ଡିଷ୍ଟ୍ରିକ୍ଟରେ, ବହୁତ କ୍ଷୟକ୍ଷତି ହେଇଥିଲା। ତା ଉପରେ ଗୋଟେ ହେଇଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ସବୁ ପଇସା ସରିଗଲା, କ'ଣ କ'ଣ ଜିନିଷ କିଣା ହେଲା, ସବୁ ପଇସା ସରିଗଲା କେମିତି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣ ସ୍ୱାଗତ ଜଣାଉଛି ବାଦଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ଆମେ ବାହାରିକି ଯାଉଛୁ ତିର୍ତ୍ତୋଲ ବାଲିଯାତ୍ରା ଆଜି। ହେଲେ ଆସି ପହଞ୍ଚିଗଲୁ ତିର୍ତ୍ତୋଲରେ, ତିର୍ତ୍ତୋଲ ବାଲିଯାତ୍ରା।
ଫାଇନାଲି ଏବେ ଗାଡ଼ି ପାର୍କିଂରେ ରଖିକି ଏବେ ଆମେ ବାହାରିକି ଗଲୁ। ଫାଷ୍ଟରୁ ଏଇଠି ସବୁ ହେଇଛି। ଏବେ ରାତିକି ଆସିଲେ ଏଇଠି ସବୁ ସେଲ୍ଫି ପଏଣ୍ଟ ଅଛି ଫଟୋ ଉଠାଇବା ପାଇଁ। ଆଉ ତ ଆମେ ବେଳାବେଳି ପଳେଇ ଯାଇଛୁ, କାରଣ ଶୀତ ପଡ଼ିଲାଣି, ବେଳାବେଳି ଦେଖିକି ପଳେଇବୁ। ଫାଷ୍ଟ ଏଇଠି ଆପଣଙ୍କୁ ଗେଟ୍ ଦେଖେଇକି ଏବେ ପ୍ରବେଶ କଲୁ। ଦେଖିପାରୁଥିବେ, ସବୁ ସାଇଡ଼ରେ ସବୁ ପଡ଼ିଛି ପ୍ରାଣୀ ସମ୍ପତ୍ତି ବିକାଶ। ଦେଖିପାରୁଥିବେ, ସବୁ ଜିନିଷ ଏଇଠି ହିଁ ପଡ଼ିଛି। ଦେଖ, ନଳକୂପ କେମିତି ପାଣି କୁଆଡ଼େ ଯିବ। ଘର ଦେଖ, ଡିଜାଇନ କେମିତି ଘର ହେଇଛି। ସବୁ ଡେମୋ ଟାଇପର ପୁରା ଦେଖାଉଛନ୍ତି, ଏମିତି ଘର କଲେ ଭଲ ଲାଗିବ କି। ଦେଖିପାରୁଥିବେ, କାଠରେ ପୁରା ତିଆରି ଚଦର ଟାଇପର ସବୁ ତିଆରି ଜିନିଷ ଏଠି ହିଁ ସବୁ ମିଳିବ। ଗୋଟେ ସାଇଡରେ ପୁରା ପଡ଼ିଛି। ଦେଖନ୍ତୁ, ରୁଚି ମସଲା ଉପରେ ଯିବା ଆଉ ଟିକେ ପରେ, ରୁଚି ମସଲାରୁ କ'ଣ ଆଣିବା କିଛି ଜିନିଷ ଘର ପାଇଁ। ଦୋକାନ ବି ଅଛି, ଆପଣମାନଙ୍କୁ ସବୁ ଦେଖାଉଛି। ଏବେ ଦୋକାନ ଭାଇ ବୁଝିକି ଏବେ ଆମେ ବାହାରିକି ଆଇଲୁ ରୁଚି ମସଲା ଉପରକୁ। ଦେଖିବା ରୁଚି ମସଲା ଏବେ କ'ଣ ଜିନିଷ ଫ୍ରି ଅଛି, buy one get one free ଅଛି କି ନାହିଁ ପଚାରି ବୁଝିବା।
ଦୋକାନରୁ କରି ପାଉଡ଼ର ଜିନିଷ ଯାଉଛି, ଦେଖିପାରୁଥିବେ।
ଏବେ ଫାଇନାଲି ଆମର ସବୁ ଅର୍ଡ଼ର ହେଇଯାଇଛି। ଯାହା କହିଥିଲି ମସଲା ସବୁ କିଣା ହେଇଗଲା। ଆମାଉଣ୍ଟ 3000 ଟଙ୍କାର ହେଇଯାଇଛି। ମସଲା ଉପରେ ସବୁ ଜିନିଷ ଗୋଟିଏ କିଣିଲେ ଗୋଟିଏ ଫ୍ରି। ତାର ରୁଚି କିଣିବ 100 ଗ୍ରାମକୁ 95 ଟଙ୍କା, ଗୋଟିଏ ପିସ୍ ଦେବେ ଆଉ ଗୋଟେ ପିସ୍ ମାଗଣା। ମୁଁ 3000 ଟଙ୍କାର ଜିନିଷ ଆଣିଲି, ଫ୍ରି ଦେଇଛନ୍ତି ବାଲ୍ଟି, ଗୋଟେ ମଗ। ଏବେ ନେଇକି ଆମେ ଏବେ ଜିନିଷ କିଣା ହେଇଗଲା। ଏଇଠି ସାଇଡ଼ରେ ଆମେ ରଖିଦେଇକି ଭାଇଙ୍କ ଦୋକାନରେ ଏବେ ଯିବୁ, ଟିକେ ବୁଲାବୁଲି କରିକି ଆସିଲେ ତାପରେ ଯିବୁ। ଚଳିତଳ ବାଲିଯାତ୍ରା ତିର୍ତ୍ତୋଲ ତିର୍ତ୍ତୋଲ ପାଖାପାଖି ଯାଉଛି, ସେଥିପାଇଁ ତିର୍ତ୍ତୋଲ ମୁଁ ଦେଇଛି। ଏ ରାତିରେ ଶୋ ହବ ଭଜନ ସନ୍ଧ୍ୟା ଏଇଠି। ମୁଁ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ପକେଇ ପାରୁନି, କାରଣ ଏଠି ମ୍ୟୁଜିକ୍ ବାଜୁଛି, କପିରାଇଟ୍ ପଡ଼ିବ ବୋଲି ମୁଁ ମ୍ୟୁଜିକ୍ କିଛି ଦଉନି, ସେଥିପାଇଁ ଭଏସରେ ଆପଣମାନଙ୍କୁ ଜଣାଉଛି। ମାଇକ୍ ବି ଏଠି ସାଉଣ୍ଡ ହେଉଛି, ସେଥିପାଇଁ ପ୍ରୋବ୍ଲେମ୍ ହେବ ବୋଲି ସାଉଣ୍ଡ ଅଫ୍ କରିଦେଇଛି। ଦେଖିପାରୁଥିବେ, ଏବେ କିଏ ଲୋକ ନାହାନ୍ତି।
ଷ୍ଟଲ୍ ପୁରା ଫୁଲ୍ ଷ୍ଟଲ୍ ଲାଗିଛି। କେତେ ଫୁଟ? 200 ଫୁଟ ଖଣ୍ଡେ ହେଇଥିବ, 200 ଫୁଟ ଖଣ୍ଡେ ନେଇଥିବ ଏରିଆ। ମିଳିବ ଯେ, ମାନେ କେତେ ଫୁଟ କହିଲେ? 200 ଫୁଟ। ଭାଇଙ୍କ ଦୋକାନ ଏଠି ନେଇକି ଗଲେ। ଚାମଚ ଯାଇଛି, ଆଉ ଗୋଟେ କ'ଣ ବାଛି ଦେବେ?
ଏ ଚାମଚ କିଣା ହେଇଗଲା ଦୋକାନ ପାଇଁ। ଚାମଚ ବି ବେଶୀ ନାହିଁ, ଅଳ୍ପ 10ଟା ନେଇକି ଏବେ ଆମେ ବାହାରିକି ଯାଉଛୁ। ଆପଣମାନଙ୍କୁ ବି ଦେଖାଉଛି ଆହୁରି ନୂଆ ନୂଆ ଜିନିଷ ସବୁ ଷ୍ଟଲ୍ ପଡ଼ିଛି। 99 ଟଙ୍କା, 99, 150 ଟଙ୍କାରେ ସବୁ ଆଭେଲେବୁଲ୍ ଏଠି। ତିର୍ତ୍ତୋଲ ବାଲିଯାତ୍ରା ଦେଖିପାରୁଥିବେ, ଆଉ ମାତ୍ର 2 ଦିନ ରହିବ। ଏବେ ସାନ ଭାଇ ଦୋକାନରେ ଆସି ପହଞ୍ଚି ସାରିଛୁ। ଭାଇ ଆଇଛନ୍ତି କାକଟପୁର ମଙ୍ଗଳାରୁ ଦୋକାନ ନେଇକି। ଚଷମା ଉପରେ ସବୁ ଆଇଟମ୍, ଚଷମା, ବେଲ୍ଟ। ଦେଖିବା, ଗୋଟେ ଚଷମା ନେଇକି ଯିବା ଆଜି। ବହୁତ ଦିନ ହେଲା ଗୋଟେ ଚଷମା ନେଇନୁ। ଏଇ ଫାଇନାଲି ଏଇ ଚଷମାଟା ଅର୍ଡ଼ର କରିଦେଇଛୁ, ମାତ୍ର 150 ଟଙ୍କା। ଏବେ ନେଇକି ଆମେ ବାହାରିବୁ। ଆଉ ବି ମୋ ସାଙ୍ଗ ଜଣେ ଦୋକାନ ନେଇକି ଆଇଛି ରଘୁନାଥପୁରରୁ, ତାରତଲେ ପକେଇଛି। ସ୍ମୋକିଂ ମାନେ ବିସ୍କୁଟରେ କେଉଁ ଧୂଆଁ ଟାଇପ୍ର ବାହାରିବ। ମୁଁ ତ କେବେ ୟୁଜ୍ କରିନି ଏଗୁଡ଼ା। ମିଠା ପାନ ଦୋକାନ ବି ତାର ଅଛି ରଘୁନାଥପୁରରେ ତାର ଦୋକାନ। ଆଉ ଯାତ୍ରା ଯୋଉଠି ପଡ଼ିଲେ ସେ ଯାଏ। ଦେଖୁଛି ଏବେ ସବୁ। ଦେଖନ୍ତୁ, ବଜାର ତ ଏମିତି ପଡ଼ିଛି ବହୁତ, ଦେଖିପାରୁଥିବେ ଆପଣମାନେ। ଆସିଥିଲେ ବହୁତ ଭଲ ମଜା ହେଇଥାନ୍ତା।
ମୁଁ କେବେ ବି ବାଲିଯାତ୍ରା ଆସିନଥିଲି, ତିର୍ତ୍ତୋଲ ବାଲିଯାତ୍ରା ଏଇ ବର୍ଷ ନୂଆ ଆସିଛି। ଭାଇ କହିଲେ ଚାଲ ଯିବା, ବୁଲିକି ଆସିବା। ମୁଁ କହିଲି ହଉ ଚାଲ। ଆସିଲୁ, ବହୁତ ଭଲ ଲାଗିଲା। ଖାଲି ହରେକ ମାଲ 20 ଟଙ୍କା, 50 ଟଙ୍କା ପଡ଼ିଛି। ଦେଖାଉଛି ଆପଣମାନଙ୍କୁ ସବୁ ଦୋକାନ ଭେରାଇଟି। ଏବେ ଆମେ ପଳେଇ ଯାଇଛୁ। ଏବେ ଆମକୁ ବ୍ୟାଗ୍ ଦେଇ ଦେଇଛନ୍ତି ଆଉ ବାଲ୍ଟି ଗୋଟେ ମଗ ଫ୍ରି ଦେଇଛନ୍ତି, ଭାଇକି ଗୋଟେ, ମୋତେ ଗୋଟେ। ଏବେ ନେଇକି ଆମେ ଯିବୁ, ଆପଣମାନଙ୍କୁ ଦେଖେଇବୁ ସବୁ। ଏବେ ନେଇକି ଏବେ ଯିବୁ, ବହୁତ ଓଜନ ହେଇଗଲାଣି। ଏବେ ଯାଉଛୁ। ଏବେ ଆମେ ପ୍ରୋଗ୍ରାମ ଦେଖିବା ପାଇଁ ଟିକେ ପଳେଇ ଆସିଲୁ। ଗୋଟେ ପ୍ରୋଗ୍ରାମ ଚାଲିଛି ଏବେ, ଭଜନ ସନ୍ଧ୍ୟା ଗୋଟେ ଚାଲିଛି। ଭାଇ କହିଲେ ଚାଲ ଦେଖି ଆସିବା। ତଥାପି ରାତି ହେଇଗଲାଣି, ବୁଲାବୁଲି କରିକି ଯିବା। ବହୁତ ସୁନ୍ଦର ଦେଖିପାରୁଥିବେ। ମ୍ୟୁଜିକ୍ ବି ଚାଲିଛି, କାରଣ କପିରାଇଟ୍ ପଡ଼ିବ ବୋଲି ମୁଁ ମ୍ୟୁଜିକ୍ କିଛି ଦେଇନି। ଭଏସ୍ରେ ବି ଆପଣମାନେ ଦେଖାଉଛି। ଦେଖନ୍ତୁ, କେତେ ଲୋକ ନଥିଲେ ମୁଁ ଆପଣଙ୍କୁ ଦେଖେଇଥିଲି। ଦେଖନ୍ତୁ, ଏବେ କେତେ ଲୋକ ହେଇଗଲେଣି। ଭଜନ ସନ୍ଧ୍ୟା ପ୍ରୋଗ୍ରାମ ଚାଲିଛି, ତିର୍ତ୍ତୋଲ ବାଲିଯାତ୍ରା। ଏବେ ଆସି ଭାଇଙ୍କ ଦୋକାନରୁ ପଳେଇ ଆସିଲି। ଆଇସ୍କ୍ରିମ୍ ଦୁଇଟା ଖାଇକି ଏବେ ଯିବୁ। ଆପଣମାନଙ୍କୁ ଆଉ ବି କିଛି ଦୃଶ୍ୟ ଦେଖେଇବୁ, ତାପରେ ଯାଇକି ଘରକୁ ଯିବୁ, କାରଣ ରାତି ତ ଲେଟ୍ ହେଇଗଲାଣି, ଆମେ ଜାଣିଛୁ। ଆଉ ବି କିଛି ଜିନିଷ ଆପଣମାନଙ୍କୁ ଦେଖେଇବୁ, କିଛି ଦେଖେଇ ନଥିବୁ ଯଦି। ଭାଇଙ୍କ ଦୋକାନ ଆଇସ୍କ୍ରିମ୍ ବି ଖିଆ ହେଇଗଲା। ଏବେ ଆମେ ଚାଲିଲୁ। ଆଉ କିଛି ନୂଆ ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ, ୱେଟ୍ କରନ୍ତୁ। ଦେଖନ୍ତୁ, ଝୁଲଣି ବି ପଡ଼ି ସାରିଛି। ବାତ୍ୟା ଉପରେ ଗୋଟେ ଦୃଶ୍ୟ ହେଇଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଭୟଙ୍କର ଦୃଶ୍ୟ। ଫାଇନାଲି ବୁଲାବୁଲି ସରିଯାଇଛି। ଗେଟ୍ ଦେଖାଉଛି, ସେଲ୍ଫି ଷ୍ଟିକ୍। ଆଉ ତ ରାତି ହେଲାଣି, ଉଠେଇଲୁନୁ। ଏବେ ଦେଖନ୍ତୁ, ମହାବାତ୍ୟା ଉପରେ ଗୋଟେ ଦୃଶ୍ୟ ହେଇଛି। 25 ବର୍ଷ ହେଲାଣି, ଜଗତସିଂହପୁର ଡିଷ୍ଟ୍ରିକ୍ଟ ଏରସମା ଲାଇନରେ ସବୁ କ୍ଷୟକ୍ଷତି କେମିତି କ'ଣ ହେଇଥିଲା, ତାପରେ ଗୋଟେ ଦୃଶ୍ୟ ହେଇଛି। ଆପଣମାନେ ଦେଖନ୍ତୁ, ଜାଣିପାରିବେ ସବୁ କିଛି। ଏଇଠି ତ ଆମର ଶେଷ କରୁଛି ମୁଁ ଭିଡ଼ିଓଟି। ଏବେ ମୁଁ ବାହାରିକି ଏବେ ଘରକୁ ପଳେଇଯିବି।
2-3 3000 ଟଙ୍କାର ସଉଦା ପଳେଇ ଯାଇଛି। ସେଟା ଖେଳନା।
ଫାଇନାଲି ଘରେ ଆସି ପହଞ୍ଚି ସାରିଛୁ। ଏବେ ଭିଡ଼ିଓଟି ମୁଁ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ସପୋର୍ଟ କରିବେ।